ଆମର ଚାଲିଛି ପ୍ରାରମ୍ଭ ଟ୍ରେନିଂ ଚାଲିଛି। ଏବେ ବର୍ତ୍ତମାନ ରିସେସ୍ ହେଲା, ତ ରିସେସ୍ ବେଳରେ ଆମେ ମସ୍ତି କରୁଛୁ, ଫଟୋ ଉଠାଉଛୁ। ବହୁତ ହେଇଗଲା ଗରମରେ, ମାନେ ସଢ଼ିଗଲା ଭଳିଆ ଲାଗିଲାଣି। ତେଣୁ ମୁଁ ଆଉ ଦିଦି, ମୋ କ୍ୟୁଟ୍ ଦିଦି। ତ ରୁମ୍ଟା ଦେଖିଦିଅନ୍ତୁ, ଯେହେତୁ ଏଇଟା 5T school, ତ ପୁରା ସ୍ମାର୍ଟ କ୍ଲାସ୍ ରୁମ୍, ଯେଉଁଟାକି LED ଲାଗିଛି। ତା ସହିତ ପୁରା ବେଞ୍ଚ ଡେସ୍କର ପୁରା ଉପଲବ୍ଧଟା ପୁରା ବହୁତ। ମୁଁ ଯଦି ବ୍ଲଗ୍ କରି, ବ୍ଲଗର୍ ମାନେ ଉଡ଼ିଯିବେ। ହଁ।
ଏଠି 12 ମାସରେ 13 ପରବ, ସବୁ ଲାଗେ ନୂଆ ନୂଆ। ଧାନ ବିଲରେ ସୁନା ଫସଲ, ପବନ ବି ମନ ଛୁଆଁ। ଚିତଉ ଚକୁଳି ଆରିସା ପିଠା, ଗଛରେ ଚଢ଼େଇ ଗାଏ କବିତା। ଏଠି ବାସି ପଖାଳ ବି ଲାଗେ ବଢ଼ିଆ। ଆଜି ଗରବେ କହିବି ଏତିକି, ମୁଁ ଓଡ଼ିଆ, ମୁଁ ଓଡ଼ିଆ। ଆଜି ଗରବେ କହିବି ଏତିକି, ମୁଁ ଓଡ଼ିଆ, ମୁଁ ଓଡ଼ିଆ। କୁହ ଦିଦି, କୁହନ୍ତୁ, ଉତ୍ତର ଭାବି କୁହନ୍ତୁ। ମଧୁସ୍ମିତା ଦିଦି, ହରଡ଼ ଚଢ଼େଇ ନରଡ଼ ପକ୍ଷୀ, କେଉଁ ଚଢ଼େଇର ତିନୋଟି ଆଖି?
ଆଉ ବଲ୍ ତାକୁ ପକାନ୍ତୁ।
ସମସ୍ତଙ୍କର ନାମକୁ ନେଇକିନି ପ୍ରାରମ୍ଭର ଶୁଭବାର୍ତ୍ତାକୁ ନେଇ ଆସିଛୁ ଗୋଟେ କବିତା ମାଧ୍ୟମରେ, ଯାହାକୁ ମୋର ପଢ଼ିକି ଶୁଣେଇବି। ପ୍ରାରମ୍ଭର ଶୁଭବାର୍ତ୍ତା ପ୍ରଶିକ୍ଷଣ ପ୍ରଣାଳୀ, ମଧୁର ବିଦ୍ୟା ପ୍ରବେଶ ଅଟେ ଏହି ବାଣୀ। ମିଲୁ ନିରୁ ରାଙ୍କି ଭଗବତୀ ଆଗ ଆସ, ପ୍ରାରମ୍ଭ ଅରୁଣିମାରେ କରିବା ପ୍ରବେଶ। ଶୀତଳ ସ୍ରୋତରେ ଜିତା ପଟ ହେବ ଆମ୍ଭ, ନିର୍ମଳ ଶଶି କିରଣ ବିଛୁରୀ ତ୍ୱରିତ। ଉତ୍ତମ ସ୍ୱାସ୍ଥ୍ୟ ସୁସ୍ଥତା ବିକାଶର ଲକ୍ଷ୍ୟ, ତା ସାଥେ ଜଡ଼ିତ ପୁଣି ଭାବ ବିନିମୟ।
ଟିକେ କଥା ବନ୍ଦ କରନ୍ତୁ।
ସକ୍ରିୟ ଅଂଶଗ୍ରହଣ ଶିକ୍ଷାର୍ଥୀ କରିବେ, ଭାଷା ଓ ସଂଖ୍ୟା ଜ୍ଞାନ ସଭିଏଁ ଲଭିବେ। ବିଦ୍ୟା ପ୍ରବେଶର ବାର୍ତ୍ତା ମୁଖ ସସ୍ମିତା, ପ୍ରାରମ୍ଭ ଶିକ୍ଷଣ କାର୍ଯ୍ୟ ସଫଳ ମଣ୍ଡିତା।
ରଞ୍ଜନ କୁମାର ଲେଙ୍କା।
ଗୋଟେ ଶିବାଇ ଲେଖିଛି ଫର୍ମାଟ କ୍ଲାସରୁମ୍ ମେଜର ମାଇନର ସିଲକି ଚାରି।
ଝୁମୁରୁ ଯାଇ ଗାଉନାହାନ୍ତି ସମସ୍ତେ ଟିକେ ଟିକେ।
ଝୁମୁରି ଯାଇ ରେ ଝୁମୁରି ଯାଇ,
ପିଠା କରୁ ଝୁମୁରୁ ଝାଇ ରେ ଝୁମୁରୁ ଝାଇ, ପିଠା କରୁଥିଲେ ଆମରି ମାଇଁ। ଝୁମୁରୁ ଝୁଟୁରି ମାଇଙ୍କ ଝିଅ, ଝୁମୁରୁ ଠୁମୁରି ମାଇଙ୍କ ଝିଅ।
ଆମରି ମାଇଁ। ଝୁମୁରୁ ଝାଇଁ ରେ ଝୁମୁରୁ ଝାଇଁ, ପିଠା କରୁଥିଲେ ଆମରି ମାଇଁ। ଠୁମୁରୁ ଠୁମୁରି ମାଇଙ୍କ ଝିଅ, ମାକୁ ମାଗିଲେ କାକେରା ଦିଅ। ଠୁମୁରୁ ଠୁମୁରି ମାଇଙ୍କ ଝିଅ, ମାକୁ ମାଗିଲେ କାକେରା ଦିଅ। ଦୁଇ ଝିଅ ସବୁ କାକେରା, ଖୁସି ହେଲେ ସବୁ କୁକୁର ଛୁଆ। କୁଁ କୁଁ ହୋଇ ମାରିଲେ ଡିଆଁ। ଆରେ କୁଁ କୁଁ ହୋଇ ମାରିଲେ ଡିଆଁ। ଝୁମୁରୁ ଝାଇଁ ରେ ଝୁମୁରୁ ଝାଇଁ, ପିଠା କରୁଥିଲେ ଆମରି ମାଇଁ। ପିଠା କରୁଥିଲେ ଆମରି ମାଇଁ।
प्यार हुआ था, इकरार हुआ था।
ତୁମ ଅନୁରୋଧ ରଖି ଗୀତଟେ ମୁଁ ଗାଉଛି। ତମ ଅନୁରୋଧ ରଖି ଗୀତଟେ ମୁଁ ଗାଉଛି। ମୋ ଗୀତ ଯଦି ଲାଗିବ ଭଲ, ମୋ ଗୀତ ଯଦି ଲାଗିବ ଭଲ, ତୁମ ଖୁସି ଦେଖି ଦୁଃଖ ଭୁଲିଯିବି, କଥା ଦଉଛି, କଥା ଦଉଛି। ତୁମ ଅନୁରୋଧ ରଖି ଗୀତଟେ ମୁଁ ଗାଉଛି। ଗାୟକ ଖୋଜେ ନା କେବେ ସୁନାର ନର, ଗୀତ ତାର ପ୍ରତି ଘର ସିଏ। ମୋ ଗୀତ ଯଦି ହୃଦୟ କିଣେ, ତୁମ ଖୁସି ଦେଖି ଲୁହ ଢାଳିବିନି, କଥା ଦଉଛି।
ମମତାର ଧାରା ସର୍ବଂସହା ଧରା, ରାଧା ପ୍ରେମ ମୀରା ଭକ୍ତି ମୁଁ। ଛାତିରେ ଅମୃତ ଗର୍ଭରେ ଜୀବନ, ଶସ୍ତ୍ରଧାରୀ ଲକ୍ଷ୍ମୀ ବାଇ ମୁଁ। ମୁଁ ହିଁ ଯଶୋଦା, ମୁଁ ହିଁ କକେଇ, ପ୍ରତି ପ୍ରାଣପ୍ରିୟା ସାବିତ୍ରୀ ମୁଁ। ମୁଁ ହିଁ ଦୁର୍ଗା, ମୁଁ ହିଁ କାଳୀ, ମୁଁ ହିଁ ସୃଷ୍ଟି ସଂହାରିଣୀ ମୁଁ। ନୁହେଁ ମୁଁ ଦୁର୍ବଳା, ନୁହେଁ ମୁଁ ଅବଳା, ଗର୍ବରେ କହିବି ହଁ ନାରୀ ମୁଁ।
ଆର୍ ପି ଶ୍ରୀଯୁକ୍ତ ଜୀବନ ସାର୍ ମହୋଦୟ ଏବଂ ଆର୍ ପି ଶ୍ରୀମତୀ ନିବେଦିତା ମହୋଦୟା ସମସ୍ତ ପ୍ରଶିକ୍ଷାର୍ଥୀଙ୍କ ନିମନ୍ତେ ଅତ୍ୟାବଶ୍ୟକ ଲସି ପାନୀୟର ବ୍ୟବସ୍ଥା କରି ଗୃହକୁ ପୁରା ଖୁସି କରାଇ ଦେଇଥିଲେ। ତୃତୀୟ ଦିବସର ଦ୍ୱିତୀୟ ଅଧିବେଶନକୁ
କାଲିର ଆମର ବିଷୟ ଥିଲା ଡିକୋଡିଂ, ଯେମିତିକି ବର୍ଣ୍ଣ ପରିଚୟ। ତ ବର୍ଣ୍ଣ ପରିଚୟର ମୁଁ ସୋପାନ ଗୁଡ଼ାକ ଲେଖିଛି। ପ୍ରଥମେ ଆମେ ବର୍ଣ୍ଣ କାହାକୁ କୁହାଯାଏ ତା ବିଷୟରେ ଜାଣିବା, ତାପରେ ଅକ୍ଷର କାହାକୁ କୁହାଯାଏ ଆଉ ବର୍ଣ୍ଣ ଆଉ ଅକ୍ଷର ମଧ୍ୟରେ ପ୍ରଭେଦ କ'ଣ, ତାପରେ ଅକ୍ଷର ଯୋଡ଼ିବା ଆଉ ଶବ୍ଦ ପଠନ। ଗୋଟେ ଡିକୋଡିଂର ଯେଉଁ ଗୋଟେ ଗୋଟେ ସୋପାନ ଥାଏ, ଯେଉଁ ଚାରୋଟି ସୋପାନ ରହିଛି, ତାକୁ ମୁଁ ସର୍ଟରେ ଆପଣମାନଙ୍କ ପାଖରେ ଆଉ ଥରେ ପୁନରାବୃତ୍ତି କରିବା ପାଇଁ ଚିତ୍ର ମାଧ୍ୟମରେ ଦର୍ଶାଇଛି।
ସକାଳ ଗଲେ ସଞ୍ଜ ବି ଆସେ ରାତିକୁ ସାଥିରେ ନେଇ। ସକାଳ ଗଲେ ସଞ୍ଜ ବି ଆସେ ରାତିକୁ ସାଥିରେ ନେଇ। କେଜାଣି କାହିଁକି ଜୀବନରେ ମୋର ରାତିର ସମାପ୍ତି ନାହିଁ। କେବେ ଦେଖିଥିଲି ସୁନେଲି ସକାଳ ମନେ ପଡ଼ୁନାହିଁ ମୋର। କେବେ ଦେଖିଥିଲି ସୁନେଲି ସକାଳ ମନେ ପଡ଼ୁନାହିଁ ମୋର। ସତେ ଯେମିତିକା ଜୀବନଟା ଗୋଟେ ପଥପ୍ରାନ୍ତ ନାଟଘର, ପଥପ୍ରାନ୍ତ। ଅନ୍ୟ ଜଣେ ପ୍ରଶିକ୍ଷାର୍ଥୀ ଶୁଭଶ୍ରୀ ଦିଦିଙ୍କ ଜୀବନ୍ତ ଅଭିନୟ ସ୍ୱତଃ ପ୍ରବୃତ୍ତ ଭାବେ ଗୃହର ସମସ୍ତ ପ୍ରଶିକ୍ଷାର୍ଥୀଙ୍କୁ ଏଥିରେ ଭାଗ ନେବାକୁ ବାଧ୍ୟ କରିଥିଲା। ମୁଁ ସମସ୍ତେ ଅତି ଆନନ୍ଦପୂର୍ଣ୍ଣ ଭାବରେ ଏହି କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ପରେ ଆର୍ ପି ମହୋଦୟ ଏହି
କେଉଁ କେଉଁ ଶିକ୍ଷଣ କାର୍ଯ୍ୟ କରିପାରିବା? ମୌଖିକ ଖେଳ କରିପାରିବା, ଗପ ଶୁଣାଇବା, ଗପ ମାଧ୍ୟମ ପଢ଼ି କରି ଶୁଣାଇବା ପିଲାମାନଙ୍କୁ, ଚିତ୍ର ପୋଷ୍ଟର ଉପରେ ଆଲୋଚନା କରିପାରିବା, ବାର୍ତ୍ତାଳାପ କରିପାରିବା ପିଲାମାନଙ୍କ ସହିତ, ଗଳ୍ପ କାର୍ଡ଼ ଉପରେ ଆଲୋଚନା କରିବା, ବିଗ୍ ବୁକ୍ର ବ୍ୟବହାର କରିପାରିବା, କବିତା ଓ ଶିଶୁ ଗୀତ ଉପରେ କାର୍ଯ୍ୟ କରିବା, ଗଳ୍ପ କଥନ, କଥୋପକଥନ, ଅଭିନୟ ମାଧ୍ୟମରେ ଅନୁଭୂତି ଆଧାରିତ ଗପ, ଚିତ୍ର କରିପାରିବା, ଗୀତ ଶୁଣାଇ ପାରିବା, ପାଠ୍ୟପୁସ୍ତକ ଆଧାରିତ ଗପ ଓ ଗୀତ।
ଦେଖି ଦେଖି କିଏ ସେ ନୂଆ ବୋହୂ?
ମୁଁ ଆଇଛି ମନିଟରିଂରେ, ସବୁ କାହିଁ ବୁଲୁଛ, ଚାଲ ଚାଲ।
ପଇସା କ'ଣ ଦିଆହେଲାଣି? ହେଇନି ତ।
120 ଟଙ୍କା ପଇସା ରଖୁନି।
ଚାଲ।
ଝିଅ ପିଲା ଝିଅ ପିଲା ହେଲେ ଯୋଉଠି ଯାଏ ସେଇଠି ହେଇଯିବ। କହିଲି ଝିଅଟା ଆଉ ଝିଅ ପିଲା ଝିଅ ପିଲା ଯୋଉଠି ନାହିଁ ସେଇଠି ହେଇଯିବ। ଆଉ ପୁଅ ପିଲାଙ୍କ ସାଙ୍ଗେ ମେଳରେ ଯାଉଥିଲି, କିଛି ତ କରିପାରିନି, ପାଚି ଆମେ ସେ।
ଝରଣାର ସଫା ଜଳ ନଈ ପାଣି ଗୋଳିଆ, ସାଗରରେ ତୁମ ରଙ୍ଗ, ସାଗରରେ ତୁମ ରଙ୍ଗ, ପ୍ରଭୁ ଜଗା କାଳିଆ। ସାଗରରେ ତୁମ ରଙ୍ଗ, ପ୍ରଭୁ ଜଗା କାଳିଆ। ଝରଣାର ସଫା ଜଳ ନଈ ପାଣି ଗୋଳିଆ। ପବନ ମେଘ ଉଡ଼େ ନୀଳ ପବନେ, ପୀତବାସ ପିନ୍ଧି ଅଙ୍ଗେ ସୋଦର ଭଉଣୀ ସଙ୍ଗେ, ପୀତବାସ ପିନ୍ଧି ଅଙ୍ଗେ ସୋଦର ଭଉଣୀ ସଙ୍ଗେ, ବସି ଅଛୁ ଦଗା ଦିଆ, ବସି ଅଛୁ ଦଗା ଦିଆ, ପ୍ରଭୁ ଧଣ୍ଡା ମାଳିଆ। ବସି ଅଛୁ ଦଗା ଦିଆ, ପ୍ରଭୁ ଧଣ୍ଡା ମାଳିଆ। ଝରଣାର ସଫା ଜଳ ନଈ ପାଣି ଗୋଳିଆ।
ତମ ସାର୍ଟିଫିକେଟ୍ ଦେଖ।
ଏଇଠି ଗୋଟେ ଫଟୋ ପୋଷ୍ଟ ନେଇକି ଯିବା। ତ ଆମର ଫଟୋ ସେକ୍ସନ୍ ଏଇଠି ଚାଲେ। ହଁ।
ସେ ଭାଇ ଚନ୍ଦନ ଭାଇଙ୍କ ପାଇଁ ଟିକେ ମୋ ଆଡ଼କୁ ଦେଇଦେ। ଭାଇ, ବହୁତ ଶୀଘ୍ର ଭିଡ଼ିଓଟା ଛାଡ଼ନ୍ତୁ, ଆମେ ଅପେକ୍ଷାରେ ଅଛୁ।
ହେ ପ୍ରଭୁ!
प्यारी समझ गई।
ଆମ ସମସ୍ତଙ୍କର ସେ ପ୍ରିୟ, ବୋଧହୁଏ ତାଠାରୁ ପ୍ରିୟ ଆଉ କେହି ନାହାନ୍ତି।
ମାନେ ସାର୍ଙ୍କ ଘର ଟିକେ ହଉଛି ପୁରୀ।
ତାଠାରୁ ବି ଆହୁରି ପ୍ରିୟ ସାର୍।
ଆହୁରି ପ୍ରିୟ।
ଆଜ୍ଞା। ତା ଆଖିରେ ମଣିଷ ତ ଦୁନିଆକୁ ଦେଖେ, ତା ହାତ ଆଙ୍ଗୁଳି ଧରି ବାଟ ଚାଲି ଶିଖେ। ତା ଆଖିରେ ମଣିଷ ତ ଦୁନିଆକୁ ଦେଖେ, ତା ହାତ ଆଙ୍ଗୁଳି ଧରି ବାଟ ଚାଲି ଶିଖେ। ତା କୋଳେ ଥାଏ ସରଗ ସୁଖ, ପଣତରେ ପୋଛେ ଜୀବନ ଦୁଃଖ। ହଜିଥିଲେ ଖୋଜି ଦବ, ଭାଙ୍ଗିଥିଲେ ଗଢ଼ି ଦବ, ଅଳି କଳି ସହୁଥିବ, ଧୂଳି ଝାଡ଼ି ଦେଉଥିବ, ପଣତରେ ଲୁହ ପୋଛି ଓଠେ ହସ ଦବ। ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ? ମାର ମମତା କରେ କଣ୍ଟାକୁ ବି ଫୁଲ, ସୁଝି ହୁଏ ନାହିଁ ତାର କଷଣର ମୂଲ। ମାର ମମତା କରେ କଣ୍ଟାକୁ ବି ଫୁଲ, ସୁଝି ହୁଏ ନାହିଁ ତାର କଷଣର ମୂଲ। ଆଶିଷ ତାର ଗଙ୍ଗାର ଧାର, ସକଳ ତୀର୍ଥ ଚରଣ ତାର। ସରଗଠୁ ବଡ଼ ସିଏ, ଦେଖି ମନ ପୁରି ଯାଏ। ଯେତେ ଦିନ ସୂର୍ଯ୍ୟ ଥିବ, ଜହ୍ନ ତାରା ହସୁଥିବ, ମା ସେ ତ ଦୁନିଆରେ ପୂଜା ପାଉଥିବ। ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ? ତୁ ହିଁ ତ ଦେଇଛୁ ଆମ ଆଖିରେ ସପନ, ତୋ କାନିରେ ବନ୍ଧା ପରା ମୋରି ଜୀବନ। ତୁ ହିଁ ତ ଦେଇଛୁ ଆମ ଆଖିରେ ସପନ, ତୋ କାନିରେ ବନ୍ଧା ପରା ମୋରି ଜୀବନ। ତୋ ପାଦ ତଳେ ରଖିଛୁ ମନ, ପୂଜାରେ ତୋର କାଟିବୁ ଦିନ। ମା, ତୋ ମନକୁ ଜାଣି ପଥର କରିବୁ ପାଣି, ଏ ଦୁନିଆ ଦେଖୁଥିବ, ଧନ୍ୟ ତତେ କହୁଥିବ। ତୋ ପାଇଁ ଲୋଡ଼ା ହେଲେ ଜୀବନ ଯିବ। ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ?
ଆମେ ଜିତିଲୁ।
ଏ ରୋଲେକ୍ସ ସାର୍ ପରି କିଏ ହବ?
ଆମେ ଜିତିଲୁ, ଆମେ ଜିତିଲୁ। ଆଉ ଟିକେ ଦିଅନ୍ତୁ।